ଆପଣ କ'ଣ ଦୁଃଖ କରନ୍ତି ଏବେ ସମୟରେ କି ଏ ନିଷ୍ପତ୍ତି ଆପଣଙ୍କର ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ସହିତ ଆପଣଙ୍କ ପୁଅର ବାହାଘର ପାଇଁ ପ୍ରଦୀପ ପାଣିଗ୍ରାହୀ ଯେଉଁ ଆକ୍ରୋଶର ଶିକାର ହେଉଥିଲେ, ସେଇଠି ଆପଣ ଆଉ ଆକାଶ ବି ବଳି ପଡ଼ିଲେ?
ଆମେ ଡିସିଜନ୍ ଆମର ଠିକ୍ ଥିଲା। ଆମେ ତ ଲଭ୍ ମ୍ୟାରେଜ୍ ଥିଲା। ଆକାଶ ଲଭ୍ ଦି ଡଟର।
ନାଇଁ, କେବେ ରିପେଣ୍ଟ କରନ୍ତିନି କି ଏମିତି ଗୋଟେ ନିଷ୍ପତ୍ତି ନେଲା ପୁଅ କି ଆମେ ନେଲୁ?
ନାଇଁ, ରିପେଣ୍ଟ ଆମେ କାହିଁ କରିବୁ? ନୋ ରିପେଣ୍ଟ। ଲେକିନ୍ ଯିଏ ଲୋକ ପାପ କରିଛନ୍ତି, ଯିଏ ଲୋକ ଇଲିଗାଲ କାମ କରିଛନ୍ତି, ଯିଏ ଲୋକ ଅନଲଫୁଲ୍ କାମ କରିଛନ୍ତି, the Chief Minister of the state the then or ତାଙ୍କର ଯଦି କିଏ ଆଡ଼ଭାଇଜର୍ସ ଥିବେ, ନାଁ ନେବାଟା ବି ଠିକ୍ ନାହିଁ ବାରମ୍ବାର, ଲେକିନ୍ ଆପଣ ମନେ ରଖନ୍ତୁ, ଇଟ୍ is ଦି ମୋର ଯେଉଁ ଲେଭେଲ୍ ଅଫ୍ the service ଥିଲା, ଆମକୁ ଟଚ୍ କରିବା ମାନେ ବିନା ଚିଫ୍ ମିନିଷ୍ଟର ପରମିସନରେ ଟଚ୍ କରିପାରିବେନି।
ଚିଫ୍ ମିନିଷ୍ଟରଙ୍କ ନଲେଜ?
ବିନା ନଲେଜରେ। ଆକାଶ MD Tata motor, state ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ରାଜ୍ୟ ସରକାରର ଟାଟା ମୋଟରର MD ହିସାବରେ ଆକାଶ ପାଠକ ଉପରେ
ସେ ସମୟରେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ସବୁ ଜାଣୁଥିଲେ ନା ନାହିଁ ଯାହା ହଉଛି ଆପଣଙ୍କ ସହିତ?
ସେଇଟା ସେ କହିପାରିବେ ନା। He should come to the press and tell. Akash as a private employee of a private company, ତା ଉପରେ ଓଡ଼ିଶା ସରକାରର କୌଣସି କଣ୍ଟ୍ରୋଲ ନାହିଁ, କୌଣସି ରୋଲ୍ ନାହିଁ।
କିନ୍ତୁ ଯେତେବେଳେ ଆପଣଙ୍କୁ ନେଇକି ଗଣମାଧ୍ୟମରେ ଖବର ଆସୁଥିଲା, ଭିଜିଲାନ୍ସ କହିଲା କି ଇଏ ଭିଜିଲାନ୍ସ ଇତିହାସର ଏ ରେଡ୍ ହେଉଛି ସବୁଠୁ ବଡ଼ ରେଡ୍। ଯେତିକି ସମ୍ପତ୍ତି IFS Abhaykant ପାଠକଙ୍କ ପାଖରେ ଆମେ ଦେଖିଲୁଣି, ତାଙ୍କ ପୁଅଙ୍କ ପାଖରେ ଦେଖିଲୁଣି, କୁବେର ମାଳମାଳ ସମ୍ପତ୍ତି, ଗଣିଲେ ଥକି ଯାଉଛି ଭିଜିଲାନ୍ସ, ପାଉନି, ସରୁନି। ଏତେ ସମ୍ପତ୍ତି ଆପଣଙ୍କ ପାଖରେ କୋଉଠୁ ଆସିଲା? କୁହାଗଲା 235%ରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଆପଣଙ୍କ ପାଖରେ ଥିଲା।
ଏସବୁ ତାଙ୍କର ମିଡ଼ିଆ ପବ୍ଲିସିଟି, ମିଡ଼ିଆ ମ୍ୟାନେଜମେଣ୍ଟ ଥିଲା। ବହୁତ ବଡ଼ ବଡ଼ କେସ୍ ଆସିଛି।
ଗଣମାଧ୍ୟମକୁ ବ୍ୟବହାର
ଗଣମାଧ୍ୟମରେ ପ୍ରୋଜେକ୍ସନ୍ ସେମିତି କରାଗଲା କି ଟିକେ ବଡ଼ କରି କରାଗଲା, because vigilance ପାଖରେ ଅନଅଥରାଇଜଡ ଆଣ୍ଡ ଅନଲଫୁଲ୍ ଇନଷ୍ଟ୍ରକ୍ସନ୍ ଥିଲା ଗଭର୍ଣ୍ଣମେଣ୍ଟର to conduct a raid. Illegal instruction ଥିଲା ଟୁ କଣ୍ଡକ୍ଟ ଏ ରେଡ୍।
60 ଲକ୍ଷ ଟଙ୍କା ଜବତ ହେଲା।
କଲର୍ଡ ନୋ। 8 ଲକ୍ଷ ଟଙ୍କା ଜବତ ହେଇଛି। ଯାହା ଘରେ 10 ଦିନ ପରେ ମ୍ୟାରେଜ୍ ହେବ, ତା ଘରେ 10 ଲକ୍ଷ ଟଙ୍କା ନ ରହିବେ ତ କାହା ଘରେ ହେବ? ମୋର ସ୍ୟାଲେରୀ 3 ଲକ୍ଷ ପର ମନ୍ଥ ଥିଲା। ମୋର monthly salary was ₹3 lakh per month.
BMW, Mercedes ଭଳି ଗାଡ଼ି ଜବତ ହେଇଥିଲା।
ହଁ, ସେ ସବୁ ଆକାଶ ପାଠକର ଥିଲା। ଆକାଶକୁ ନ ରହିବ ତ କାହାକୁ ରହିବ?
ଆପଣଙ୍କ ଘରର ଇଣ୍ଟେରିୟର, ହାତୀ ଦାନ୍ତର ଆପଣଙ୍କର ବେଡ୍ ଥିଲା।
ନୋ। ଫଲ୍ସ, ଫଲ୍ସ ଅଛି। ହାତୀ ଦାନ୍ତର କମ୍ପ୍ଲିଟଲି ଫଲ୍ସ ନ୍ୟୁଜ୍।
ଏସବୁ କିଛି ଭୁଲ ଥିଲା।
ଯିଏ ନ୍ୟୁଜ୍ ଦେଇଛି, that reporter should be sued. ମୁଁ ଏବେ ଆଡ଼ଭୋକେଟ୍ ପ୍ରାକ୍ଟିସ୍ କରୁଛି, ସୁଯୋଗ ମିଳିଲେ ସେ ରିପୋର୍ଟରକୁ ବି ସ୍ୟୁ କରାଯିବ or those who have given these thing. ହାତୀ ଦାନ୍ତର କିଛି ନାହିଁ, କାଠର ଯିଏ ଅଛି ଅଛି, ଅଲ୍ ଆର୍ ଲଫୁଲ୍। ମୁଁ କହୁଛି, ଗାଡ଼ି ଯିଏ ଅଛି ଆକାଶ ପାଠକର ଥିଲା। ଯିଏ ଲୋକ MD ରହିବ ଟାଟା ମୋଟର୍ସର, ତାଙ୍କ ପାଖରେ ଗାଡ଼ି ନ ରହିବ ତ କାହା ପାଖରେ ରହିବ? ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏମ୍ପ୍ଲୟି ପାଖରେ ରହିବ? କାହା ପାଖରେ ରହିବ କହନ୍ତୁ?
ଟାଟାକୁ ନେଇକି, ଆକାଶକୁ ନେଇକି ଯୋଉ ଖବର ଆସିଲା, ଗୋଟେ ନୋଟିସ୍ ଗୋଟେ ସର୍କୁଲେଟ୍ ହେଉଥିଲା ପୁରା ମିଡ଼ିଆରେ କି ଆକାଶ ଟାଟାରେ ଚାକିରି କରୁନାହାନ୍ତି, ଫେକ୍ ଲେଟର ଦେଖେଇ ଲୋକମାନଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି।
ଇଏ ଭିଜିଲାନ୍ସ ହିଁ ଫଲ୍ସ ଡକ୍ୟୁମେଣ୍ଟ ସବୁ ଦେଖିକିରି ସର୍କୁଲେଟ୍ Vigilance ଅର୍ ମିଡ଼ିଆ ଯିଏ କରୁଛି, God knows who has done it.
Vigilance।
ସେଟା ସେତେବେଳେ ମୁଁ ବି ଜେଲରେ ଦେଖୁଥିଲି କି ଏଟା ଏମିତି ବାହାରୁଛି। ମୁଁ ଆପଣଙ୍କୁ ଏବେ ଦେଖେଇଲି A to Z ମୋ ପାଖରେ document. There are 50 documents now with me which I will prove in the court.
Appointment ଠାରୁ ନେଇ ଆକାଶକୁ ଚାକିରିରୁ ବାହାର କରିବା ପର୍ଯ୍ୟନ୍ତ।
ଆପଏଣ୍ଟମେଣ୍ଟରୁ ଚାକିରି ବାହାରିବା, ରତନ ଟାଟା ଜି ଆକାଶ ବାବୁଙ୍କୁ 10 କୋଟି ପାଖାପାଖି ଗିଫ୍ଟ ଦେବା, କ୍ୟାସ୍ରେ, କାଇଣ୍ଡରେ ଗିଫ୍ଟ ଦେବା, ତାଙ୍କର ନିଜର ଇନକମ୍, ଚାର୍ଟର୍ଡ ଫ୍ଲାଇଟ୍ରେ ଯିବା ଆସିବା, ତାଙ୍କର ଅଫିସିଆଲ।